କୃଷ୍ଣ ପାଲଟାସିଂ ଆଜି ଆମ ଗହଣରେ ନାହାନ୍ତି।
I welcome all of you to this auspicious 11th day observation of my great grandfather, late Krishna Mohan Paltasingh, the precious jewel of this sacred soil. I always feel proud to be the blessed grandchild of late Krishna Mohan Paltasingh, who always taught us to be a good human being and to serve the society and motherland, of which we are integral members. Within the time of my interactions, he used to teach us the morals of eternity, honesty, and good manners. Ever since my childhood, I never felt that one day he will leave us for his heavenly abode. I am unable to bear this great loss and of my family. Still, Jadat Sahi Jubam Mrityu. Let me reconcile with my thoughts of sorry. Let the great soul of my great grandfather rest in peace in his heavenly abode at the lotus feet of Sri Jagannath. Om Shanti, Om Shanti, Om Shanti. Thank you.
ଏହାର ସବୁଥିରେ ମୁଖ୍ୟ ଭାଗରେ ଅଛନ୍ତି କୃଷ୍ଣ। ତେଣୁ ଆଜି ସିଏ ନାହାନ୍ତି, ତେଣୁ ବହୁତ ଦୁଃଖିତ ଏବଂ ତାଙ୍କର ଜୀବନର ସଦ୍ଗତି ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସମସ୍ତେ ମାନେ ତାଙ୍କ ଦୀକ୍ଷାରେ ଦୀକ୍ଷିତ ହୁଅନ୍ତୁ।
ବେଗୁନିଆ ବୋଲଗଡ଼ ମାଟିର ବରେଣ୍ୟ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ସହ ନୟାଗଡ଼ ମାଟିର ବରେଣ୍ୟ ବିଧାୟକ ଜନନେତା ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କର ଉପସ୍ଥିତି ରହିଛି। ଆମେ ଅନୁରୋଧ କରିବୁ ମଞ୍ଚରେ ଆସିବା ପାଇଁ। ଅନୁରୋଧ ରଖିବୁ ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କୁ ସମୟର ସ୍ୱଳ୍ପତା ମଧ୍ୟରେ ତାଙ୍କର ସ୍ମୃତି ଶ୍ରଦ୍ଧାଞ୍ଜଳିର ଅର୍ଘ୍ୟକୁ ଅର୍ପଣ କରିବା ପାଇଁ ସ୍ୱର୍ଗତ କୃଷ୍ଣମୋହନ ପାଲଟାସିଂଙ୍କ ଉଦ୍ଦେଶ୍ୟରେ। ମାନନୀୟ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ।
ତା ସାଥିରେ ମଞ୍ଚାସୀନ ସମସ୍ତ ଅତିଥି ବନ୍ଧୁମାନେ, ବିଶେଷ କରି ଆମର ଏଠି ବେଗୁନିଆ ବୋଲଗଡ଼ର ବିଧାୟକ ଅଛନ୍ତି ପ୍ରଦୀପ ଭାଇ ଏବଂ ଅନ୍ୟମାନେ। କୃଷ୍ଣ ପାଲଟାସିଂ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଗୋଟେ ନାଁ। କିଛି ଲୋକ ତାଙ୍କର ନାଁ ଯୋଗୁରୁ, ବ୍ୟକ୍ତିତ୍ୱ ଯୋଗୁରୁ ଗୋଟେ ସମାଜରେ ବା ଗୋଟେ ଅଞ୍ଚଳରେ ପରିଚିତ ହେଇଥାନ୍ତି। ଠିକ୍ ସେଇଭଳି ଭାବରେ ସେ ଗୋଟେ ନାଁ ଏବଂ ଗୋଟେ ବଡ଼ ବ୍ୟକ୍ତିତ୍ୱ। ପ୍ରଦୀପ ଭାଇ ବିଧାୟକ ମୋତେ କହିଥିଲେ, ଲୁସିଆ ଏଠି ବସିଛନ୍ତି, ଆମ ବିଡ଼ିଓ ବି ଅଛନ୍ତି ଏଠି, ଆଜି ସଭାରେ ଯୋଗ ଦେବା ପାଇଁ, କିନ୍ତୁ କଳିଙ୍ଗ ଟିଭିରେ କନକ୍ଲେଭ୍ ଥିବାରୁ ସେଠି ଆଟେଣ୍ଡ କରିକି ଆସିଲା ବେଳକୁ ଡେରି ହେଲା।